ବାବାଜୀ କା ଠୁଲ୍ଲୁ, ବୁଝିଲେ? ଏଇ ବାବାଜୀ କା ଠୁଲ୍ଲୁ କିନ୍ତୁ ଆମେ କପିଲଠୁ ବହୁତ ଆଗରୁ ତିଆରି କରିଥିଲୁ। ଆଉ ବାବାଜୀ କା ଠୁଲ୍ଲୁ କନସେପ୍ଟଟା ବହୁତ ଶୁଣିଲେ ହସ ଲାଗୁଥିବ। ବହୁତ ଡେରି ହେଇଯାଇଛି ମୁକ୍ତି ଲାଭ କରିବାକୁ, ଆଉ ଆଜି ମୁକ୍ତି ଲାଭ କରୁଛି। ଆମେ ଆଜି ଏଇଠି ରିଲିଜ୍ରେ ଜଣେ ମଣିଷକୁ ବହୁତ ମିସ୍ କରିବା, ଯିଏ ମେନ୍ ଏଇ ଫିଲ୍ମର ଯିଏ ହିରୋ ମିହିର ଭାଇ। ଆଉ କହିବି ଯେ କାହାଣୀ କମେଡ଼ି ବେସ୍ଡ ଫିଲ୍ମ, ଆଉ ତା ଭିତରେ ରୋମାନ୍ସ ଗୋଟେ ଯୋଡ଼ି ବି ଅଛି। ମୋର ବହୁତ ଛୋଟ ଗୋଟେ ରୋଲ୍ଟେ ଅଛି। ଆଉ କ'ଣ କହିବି ଆଉ? ରଞ୍ଜନ ଭାଇନା ଏଟାକୁ ତିଆରି କରିଛନ୍ତି, ଗୋଟେ ବ୍ରେନ୍ ଷ୍ଟର୍ମ କରିକି ତିଆରି କରିଥିଲେ ଯେ ଗୋଟେ କନସେପ୍ଟ, ମେଲ୍ ଫିମେଲ୍ ଟାଇପ୍ର ଗୋଟେ କନସେପ୍ଟ। ମୁଁ ଏବେ ଲୋକଙ୍କୁ କହିବାକୁ ଚାହୁଁନି। ଯଦି କାହା ମନରେ ଜିଜ୍ଞାସା ଥିବ ଏଇ ଫିଲ୍ମକୁ ନେଇକରି, ତାହେଲେ ସେମାନେ ଆସିକି ଦେଖିବେ। କିନ୍ତୁ ଆମ ଏଇ କଥାଟା ଟିକେ ଲେଟ୍ ହେଇଗଲା, ବଟ୍ ଦେର ଆଏ ଦୁରୁସ୍ତ ଆଏ। ବାବାଜୀଙ୍କ ଠୁଲୁରେ ଦର୍ଶକ ପାଇଁ ବହୁତ ହସ ଅଛି, ଗୋଟେ ଟୋଟାଲି ଅଲଗା ଟାଇପ୍ର ଚିନ୍ତାଧାରା ଅଛି। ଏତିକି ହିଁ କହିବି, ବେଶୀ କହିବିନି, କାହିଁକିନା ସବୁବେଳେ କହିବେ ବହୁତ ଅଲଗା ଫିଲ୍ମ ଅଛି, ବହୁତ ଅଲଗା ଫିଲ୍ମ ଅଛି। ବହୁତ ଅଲଗା ଫିଲ୍ମ ନୁହେଁ, ବହୁତ ଅଲଗା କାହାଣୀ ଅଛି।
ଆପଣଙ୍କ କ୍ୟାରେକ୍ଟର ବିଷୟରେ ଟିକେ କହିବେ।
ମୋ କାହାଣୀରେ କ୍ୟାରେକ୍ଟର ବହୁତ ଛୋଟ କ୍ୟାରେକ୍ଟରଟା, କମିକ୍ ଓରିଏଣ୍ଟେଡ଼ ଅଛି।
ସବୁବେଳେ।
ନାଇଁ, ନେଗେଟିଭ୍ ରୋଲ୍ କରେନି, ଏଥିରେ ନେଗେଟିଭ୍ ରୋଲ୍ ନାହିଁ ବି। It's a comic film. ଯେତେବେଳେ କହୁଛି, ମୁଁ ବି କମେଡ଼ି ହିଁ କରୁଛି, but it's a black comedy type, like ଆପଣ ଯଦି ସିରିୟସଲି ଟପିକ୍ଟାକୁ ଦେଖିବେ, ଏଇଟା ବହୁତ ସିରିୟସ୍ ଟପିକ୍, କିନ୍ତୁ ତାକୁ ମୁଁ ଗୋଟେ ହାସ୍ୟାସ୍ପଦ ଧାରା ଦେଇକିରି ତିଆରି କରାଯାଇଛି। ତ ଆସିକି ଖାଲି ଏନ୍ଜୟ କରନ୍ତୁ। ଓଡ଼ିଆ ଫିଲ୍ମ ତିଆରି ହେଇଛି, ବହୁତ ପୁରୁଣା, ବହୁତ ନାମୀ ଦାମୀ କଳାକାର, ବହୁତ ଆପଣଙ୍କର ବହୁତ ମାନେ କ'ଣ କୁହନ୍ତି, ଆଦୃତ କଳାକାରମାନେ ଏଇଥିରେ ଅଛନ୍ତି। ଆସିକି ତାଙ୍କୁ ଏନ୍ଜୟ କରିକି ଯାଆନ୍ତୁ ଆଉ।
ସିନେମାରେ ମିହିର ସାର୍ ଅଛନ୍ତି, କିନ୍ତୁ ଆଜି ମିହିର ସାର୍ ନାହାନ୍ତି।
ସେଇ ଜିନିଷଟା ହିଁ ମୋତେ ବହୁତ କଷ୍ଟ ହେଉଛି। ମିହିର ଭାଇ ଥିଲେ ଆଜିର ସନ୍ଧ୍ୟାରେ ଆହୁରି ଚାର ଚାନ୍ଦ ଲାଗିଯାଇଥାନ୍ତା।
ବାବାଜୀ କା ଠୁଲୁ ହେଉଛି ଗୋଟେ ଭିନ୍ନ ରକମର ଗୋଟେ ସିନେମାଟେ, ଗୋଟେ ବଢ଼ିଆ ଏଣ୍ଟରଟେନମେଣ୍ଟ ଅଛି ତା ଭିତରେ। ଆଉ ପୁରୁଷ ଲୋକମାନେ ଛୁଆ ଜନ୍ମ କରିବେ, ଏଇ ଗୋଟେ କନସେପ୍ଟ ଆପଣମାନେ ସେଥିରେ ଗୋଟେ ଦେଖିବେ, ସେଇଟା ଭାରି ହିଲାରିୟସ୍ ହେଇଛି ଏବଂ ସମସ୍ତେ ତା ଦେହରେ ଭଲ ଭଲ କଳାକାରମାନେ ଆକ୍ଟିଂ କରିଛନ୍ତି। ମିହିର ଭାଇ ଥିଲେ, ଆଉ ସେ ବି ଗୋଟେ ମେଜର କ୍ୟାରେକ୍ଟର କରୁଥିଲେ ତା ଭିତରେ। ଦେବୁ ବ୍ରହ୍ମା ମୁଁ କରିଛି, ଜୀବନ ପଣ୍ଡା, ପ୍ରଜ୍ଞା, ଏମାନେ ସମସ୍ତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ନେଇକି ସେମାନେ ସିଲେକ୍ସନ୍ କରିକି କରିଛନ୍ତି। ଏବଂ ସେ ସିନେମାଟିର କାହାଣୀ ବହୁତ ଚମତ୍କାର। ମୁଁ କହିଲେ ଆପଣମାନେ ବିଶ୍ୱାସ କରିବେନି, କିନ୍ତୁ ଆପଣ ଯେତେବେଳେ ହଲ୍ରେ ପଡ଼ିବ ଦେଖିବେ, ଏ ସିନେମାଟି ନିହାତି ଗୋଟେ ବ୍ୟବସାୟିକ ସଫଳତା ହାସଲ କରିବା ଉଦ୍ଦେଶ୍ୟରେ ହିଁ ଯାଇଛି। ଏବଂ ବର୍ତ୍ତମାନ କଥା ମୁଁ କହିପାରୁନି କ'ଣ ହେବ କ'ଣ ନାହିଁ, କିନ୍ତୁ ସିନେମାଟି ନିହାତି ବଢ଼ିଆ ହେଇଛି ଏବଂ ନିଛକ ଚରିତ୍ର ସବୁ ତା ଭିତରେ ରୋଲ୍ କରିଛନ୍ତି। ଏବଂ ସମସ୍ତେ ମାନେ ଯେଉଁ ଏକ୍ସପେକ୍ଟେସନ୍ ଥିଲା ସମସ୍ତଙ୍କର ଆକ୍ଟିଂ ପ୍ରତି, ସମସ୍ତେ ବିୟଣ୍ଡ ଏକ୍ସପେକ୍ଟେସନ୍ ବଢ଼ିଆ ଆକ୍ଟିଂ କରିଛନ୍ତି ତା ଭିତରେ। ତା ଭିତରେ ମୋର ଗୋଟେ ଛୋଟିଆ ଦୁର୍ଘଟଣାଟା ଘଟିଯାଇଥିଲା। ମୋର ଗୋଟେ ଝୁଣ୍ଟିକି ସେ ଯେଉଁ ଏଠି ସୁଟିଂ ହେଉଥିଲା, ସେଠି ମେ ମାସରେ ବି ଶୀତ ହୁଏ, ଆଉ ସେଇ ଜାଗାରେ ମୋର ପାଦଟା ଓଲଟି ପଡ଼ିଲା, ମାନେ ଓଲଟିଗଲା। କ'ଣ ଗୋଟେ ହେଲା ମୁଁ ଜାଣିପାରୁନି, କିନ୍ତୁ ସେଇ କଷ୍ଟ ସତ୍ତ୍ୱେ ମୁଁ ସେଥିରେ ରୋଲ୍ କରିଛି ଏବଂ ବହୁତ ବଢ଼ିଆ ମଧ୍ୟ ହେଇଛି ସେ ସିନେମାଟି। ଆପଣମାନେ ଦେଖିବେ। ଜଗନ୍ନାଥଙ୍କ ପାଖରେ ମୋର ଆଶା ଏବଂ ପ୍ରାର୍ଥନା ଯେ ନିଶ୍ଚୟ ସେ ସିନେମାଟି ବ୍ୟବସାୟିକ ସଫଳତା ଲାଭ କରିବ ଏବଂ ପ୍ରଡ୍ୟୁସର ଯିଏ ବାବୁ ସିଂ ଅଛନ୍ତି, ତାଙ୍କର ନିହାତି ଏଇ ଯେଉଁ ସଫଳତାର ପାହାଚର ଆଉ ଗୋଟିଏ ହଲମାର୍କ ତାଙ୍କର ଲାଗିବ ତାଙ୍କ କ୍ୟାରିୟରରେ। ଏବଂ ରଞ୍ଜନ ମିଶ୍ରଙ୍କର ଡାଇରେକ୍ସନ୍ ମଧ୍ୟ ସୁପର୍ବ ହେଇଛି। Everything is super. Thank you.